ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। କଟକ ଭୁବନେଶ୍ୱରର ଶିକ୍ଷାନୁଷ୍ଠାନରେ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। 13,474 ଛାତ୍ରଛାତ୍ରୀଙ୍କୁ ମିଳିଲା 13 କୋଟି 38 ଲକ୍ଷ ଟଙ୍କା। କ୍ୟାବିନେଟ୍ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ଆଜି ଏକାଠି ହେବେ 50,000 ଶିକ୍ଷକ। ମହିଳା କର୍ମଚାରୀମାନଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି, ଉପକୃତ ହେବେ 33,420 କର୍ମଚାରୀ। ଦୁର୍ଗାପାଙ୍ଗା ସଂରକ୍ଷିତ ଜଙ୍ଗଲ ମାଓ ଏସ୍ଓଜି ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ 15 ଦିନର ସାମୟିକ ଛୁଟି ଘୋଷଣା। କଟକ ଏସ୍ସିବି ମେଡିକାଲର ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଲାଇନଚ୍ୟୁତ, ଲକିଂ ସିଷ୍ଟମରେ ତ୍ରୁଟି ପାଇଁ ଅଘଟଣ। ଫନି ଆକାଉଣ୍ଟରୁ ହଡପ କରିଥିଲେ 3 କୋଟି 70 ଲକ୍ଷ ଟଙ୍କା, ବନ୍ଧାଇଲେ ମୁଖ୍ୟ ଅଭିଯୁକ୍ତ ସହ ଜଣେ ମହିଳା। ନିର୍ବାଚନ ପାଇଁ ଭଦ୍ରକରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ, ଶାନ୍ତି ଶୃଙ୍ଖଳାରେ ମତଦାନ ଉପରେ ଗୁରୁତ୍ୱ। ଟିଟିଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର। ଓଡ଼ିଶା ପାଇଁ ତିନି ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ଏଆଇସିସି। ବାଙ୍କେଶ୍ୱରୀ ଘାଟିରେ ପିକଅପ୍ ଓଲଟି 32 ଆହତ। ଯୁବକଙ୍କ ପାଇଁ ସୁନିଶ୍ଚିତ ନିଯୁକ୍ତିର ଗ୍ୟାରେଣ୍ଟି ଦେଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବ ଯୁବ କଂଗ୍ରେସ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।